ବିଛା ରାଶି, The Hierophant, King of Pentacles, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ କରି ବସିବେ ଆଉ ରେଷ୍ଟଲେସ୍ ରହିବେ। ଗୋଟିଏ ପରେ ଗୋଟିଏ ପରେ ଅନେକ କାମରେ ଆଜି ଛନ୍ଦି ହେଇଯିବେ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏସବୁକୁ ନେଇକି ରହିବେ, କିଛି ବିଜି ରହିବେ। କ୍ୟାରିୟରକୁ ବେଟର୍ କରିବା ପାଇଁକି କିଛି ପ୍ଲାନିଂ କରିବେ। ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ, କିଣାକିଣି ଏସବୁ ଯେଉଁମାନଙ୍କର ଅଛି, ଇଏ ବି ଏ ଦିଗରେ କିଛି ଆଗକୁ ବଢ଼ିବ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ପରିବେଶର କିମ୍ବା ଜବ୍ର, ଆପଣ ଏ କଥାକୁ ନେଇକି ଚିନ୍ତାରେ ରହିବେ। ମାଆଙ୍କ ସହିତ ଅବଶ୍ୟ କିଛି ଟାଇମ୍ କଟେଇବେ। ମାଆଙ୍କୁ ଆଜି ବିରକ୍ତ ବି କରିଦେଇପାରନ୍ତି। ଏଇ କଥାରୁ ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ଡିସ୍କସନ୍, ମିଟିଂ ବାରମ୍ବାର କରିକି ନିଜ ଲୋକଙ୍କୁ ଇରିଟେଟ୍ କରିପାରନ୍ତି। ଏଣୁ ଯେଉଁଟା ପ୍ରିନ୍ସିପଲ୍ ତାକୁ ଫଲୋ କରନ୍ତୁ, ବେଶୀ ମିଷ୍ଟେକ୍ ହେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର କୌଣସି ବୀଜ ମନ୍ତ୍ର ଆପଣ ଆଜି ଜପ କରନ୍ତୁ, ଆପଣଙ୍କ ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।